ଏଇ ମୋ ପ୍ରିୟ ଭାରତବର୍ଷ। ରୁକୁଣା ରଥଯାତ୍ରା, ଏକାମ୍ର କ୍ଷେତ୍ର, ଭୁବନେଶ୍ୱର। ବିବିଧତାପୂର୍ଣ୍ଣ ଜୀବନଯାତ୍ରାର ଆଉ ଏକ ଝଲକ। ବସନ୍ତ ପଞ୍ଚମୀରୁ ଆରମ୍ଭ ହୁଏ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥର ଶୁଭାରମ୍ଭ। ପୁରୀ ଶ୍ରୀକ୍ଷେତ୍ର ତିନି ରଥର ନିର୍ମାଣ ଶୈଳୀଠାରୁ ରୁକୁଣା ରଥର ନିର୍ମାଣ ଶୈଳୀ ଭିନ୍ନ। ପୁରୀ ରଥଚକ୍ରର ଅର ଥିବା ବେଳେ ରୁକୁଣା ରଥଚକର ଅର ନଥାଏ। କାରଣ ରଥର ସମୁଦାୟ ଭାର ଚକ ଉପରେ ଥିବାରୁ ରୁକୁଣା ରଥର ଅର ନଥାଏ। ଚାରି ଚକ ଚାରି ଯୁଗକୁ ନିର୍ଦ୍ଦେଶ କରିଥାନ୍ତି। ଏହି ରଥର ସାରଥୀ ସ୍ୱୟଂ ବ୍ରହ୍ମା। ଏଠାରେ ଏହା ବିଶେଷ ପ୍ରଣିଧାନର ବିଷୟ କି ରଥଯାତ୍ରା ସରିଲା ପରେ ରଥଚକ ଆଉ ପୁନର୍ବ୍ୟବହାରକ୍ଷମ ହୁଅନ୍ତି ନାହିଁ। ରଥରେ ତିନି ଦେବତା ଶ୍ରୀଲିଙ୍ଗରାଜ, ମା ରୁକୁଣା ଓ ଶ୍ରୀ ଦୋଳଗୋବିନ୍ଦ ବିଜେ କରନ୍ତି। ଏହି ରଥର ଉଚ୍ଚତା 45 ଫୁଟ। ରଥରେ ଯୋଚା ହୁଅନ୍ତି ଚାରି ଅଶ୍ୱ, ଶୁଭ୍ର ଓ ଢାଉ ରଙ୍ଗର। ମହାରଣା ସେବାୟତମାନେ ରଥଗଢ଼ାର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରନ୍ତି। ରଥର ଥାଏ ଚାରି ଦ୍ୱାର, ଧ୍ୱଜବତା, ବେଦୀପଟା, ଘଣ୍ଟି, ଓରା, ଅଁଳା, ମୁଣ୍ଡି ଆଉ ପାରାଭାଡ଼ି। ପରମ୍ପରା ଅନୁସାରେ ସପ୍ତମୀ ତିଥିରେ ରଥରେ ନେତ ବନ୍ଧା ହୁଏ। ଅଷ୍ଟମୀ ତିଥିରେ ରଥଟଣା, ଅଶୋକାଷ୍ଟମୀରେ ରୁକୁଣା ରଥଯାତ୍ରା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ରୁକୁଣା ରଥ ନିର୍ମାଣ ଶୈଳୀର ବିଭିନ୍ନ ପର୍ଯ୍ୟାୟ ଚଲାପଥର ଏହି ଅଧ୍ୟାୟରେ।